ନମସ୍କାର। ଆଜି ପ୍ରକୃତି ରାଣୀର ଛଅଟି କନ୍ୟା ମଧ୍ୟରୁ ଶୀତ ଋତୁ ଆମ ପାଖରେ ଉପସ୍ଥିତ। ଶୀତ କରେ ହିତ, ସମସ୍ତଙ୍କର ହିତ ସାଧନ କରୁଥିବାରୁ ଆମେମାନେ ସେ ଋତୁକୁ ବହୁତ ଭଲ ପାଉ। ଆଉ କୃଷକ ମନରେ ଆନନ୍ଦର ସୀମା ନାହିଁ ଏବଂ ଆମମାନଙ୍କର ଉତ୍ସାହ ବଢ଼ିଯାଇଛି। ଶୀତରେ ଆମେମାନେ ବଣଭୋଜି କରିବାକୁ ଯାଉ ଏବଂ ବାଡ଼ି ବଗିଚା ହସି ଉଠେ। ସମସ୍ତଙ୍କର ପ୍ରିୟ ଏଇ ଶୀତ ଋତୁକୁ ମୁଁ ମୋର କବିତା ମାଧ୍ୟମରେ ଆସନ୍ତୁ ଉପଭୋଗ କରିବା।
ରୂପେ ନିରୁପମା ଛଅଟି ଭଉଣୀ, ଶୀତ ନାନୀଟା ସୁନ୍ଦରୀ। ନାନା ପର୍ବ ନେଇ ଆସେ ଓଡ଼ିଶାକୁ, ପିଠାପଣାକୁ ଆଦରି, ହଁ ପିଠାପଣାକୁ ଆଦରି। ଶୀତୁଆ ସକାଳେ କୁହୁଡ଼ି ଚାଦର ଧରାଟାରେ ପଡ଼ିଥାଏ। ଶିଶିର ମୁକ୍ତାଟି ଘାସ ଗାଲିଚାରେ ପତ୍ରରୁ ନିଗିଡ଼ି ଯାଏ, ହଁ ପତ୍ରରୁ ନିଗିଡ଼ି ଯାଏ। ନିଆଁ ପୋଇବାକୁ କାଠି କୁଟା ରଖି ଅଜା ନାତିକୁ ଡାକନ୍ତି। ଗାଁ ଯାକ ଲୋକ ଠାଏ ଠାଏ ବସି ନିଆଁରେ ସେକି ହୁଅନ୍ତି, ହୋ ନିଆଁରେ ସେକି ହୁଅନ୍ତି। ଗରମ ଗରମ ଚା ଓ ପକୁଡ଼ି, ଭାତ ଡାଲି ତରକାରୀ, ଗରମ ପୋଷାକ ପିନ୍ଧି ଶୋଇଥାଏ ଗରମ ସେଜକୁ ଧରି, ମୁଁ ଗରମ ସେଜକୁ ଧରି। ହାଡ଼ ଭଙ୍ଗା ଶୀତରେ ଯେଇ ଭିତରୁ ନିଦ ଯାଉଥାଏ ଘାରି, ହାଡ଼ ଭଙ୍ଗା ଶୀତରେ ଯେଇ ଭିତରୁ ନିଦ ହେଉଥାଏ ଘାରି। ଚାଷୀ ଭାଇ କିନ୍ତୁ ନିତ୍ୟକର୍ମ ସାରି ବିଲକୁ ଯାଏ ବାହାରି, ହୋ ବିଲକୁ ଯାଏ ବାହାରି। କୋବି ମୂଳା ଆଉ ପିଆଜ ଟମାଟୋ ଆନନ୍ଦରେ ଫଳିଥାନ୍ତି। ବିରି ମୁଗ ଆଉ କୋଳଥଙ୍କ ଭିଡ଼, ବିରି ମୁଗ ଆଉ କୋଳଥଙ୍କ ଭିଡ଼, ଚାଷୀ ଯେ ଖୁସି ହୁଅନ୍ତି, ହୋ ଚାଷୀ ଯେ ଖୁସି ହୁଅନ୍ତି। ସୋରିଷ ଫୁଲଟି ଗେହ୍ଲେଇ ରାଣୀ ମୋ କ୍ଷେତ ଝୁଲି ଗୀତ ଗାଏ। ଗେଣ୍ଡୁ ଡାଲି ଆଉ ସେବତୀ ମାଳତୀ ବାଡ଼ି ବଗିଚାରେ ଥାଏ, ହୋ ବାଡ଼ି ବଗିଚାରେ ଥାଏ। ଉତ୍ତର ଦିଗରୁ ହେମାଳ ପବନ ଦେହ ଥରି ଥରି ଯାଏ। ସବୁ ଋତୁଙ୍କର ବୈଚିତ୍ର୍ୟତା ଅଛି, ମୁଁ ସବୁଙ୍କୁ ଆଦରି ନିଏ, ମୁଁ ସବୁଙ୍କୁ ଆଦରି ନିଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରି ସେୟାର କରିବାକୁ ଭୁଲିବେନି।